ବିଏମସିର 59 ନମ୍ବର ୱାର୍ଡ ଅଫିସକୁ ଉଦଘାଟନ କଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏ ୱାର୍ଡରୁ ଏବେ ବିଭିନ୍ନ ସୁବିଧା ପାଇପାରିବେ ୱାର୍ଡ ବାସିନ୍ଦା। ସେମାନଙ୍କୁ ଆଉ ଜୋନ୍ କିମ୍ବା ମୁଖ୍ୟ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବନି। ଆଜି 59 ନମ୍ବର ୱାର୍ଡ ଅଫିସ ଉଦ୍ଘାଟନ ଅବସରରେ ମେୟର ମନ୍ତ୍ରୀଙ୍କ ସାମ୍ନାରେ ଆଉ 29ଟି ୱାର୍ଡ ପାଇଁ ଅଫିସ କରିବାକୁ ଜାଗା ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଛନ୍ତି।
ଉଦଘାଟିତ ହେଲା ବିଏମସିର ୱାର୍ଡ ନମ୍ବର 59 ଅଫିସ। ଏହି ୱାର୍ଡ ଅଫିସକୁ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉଦ୍ଘାଟନ କରିଥିବା ବେଳେ ଏବେ ଏହି ୱାର୍ଡବାସୀ ବିଏମସିର ସବୁ ଯୋଜନାର ତଥ୍ୟ ଓ ଅନ୍ୟାନ୍ୟ ସୁବିଧା ସିଧାସଳଖ ୱାର୍ଡ କାର୍ଯ୍ୟାଳୟରୁ ପାଇପାରିବେ। ନାଗରିକଙ୍କ ଅଭିଯୋଗ, ବିକାଶମୂଳକ କାର୍ଯ୍ୟ ବାବଦରେ ଆଲୋଚନା ଏବଂ ସାମାଜିକ ନିରାପତ୍ତା ଜନିତ ଅନେକ କାମ ଏହି ୱାର୍ଡ ଅଫିସରୁ ପରିଚାଳିତ ହେବ। ଏହାଦ୍ୱାରା ଅନେକ କ୍ଷେତ୍ରରେ ନାଗରିକମାନଙ୍କୁ ଜୋନ୍ ଓ ମୁଖ୍ୟ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ଆଜି 59 ନମ୍ବର ୱାର୍ଡ ଉଦ୍ଘାଟନ ବେଳେ ବିଏମସି ମେୟର ମନ୍ତ୍ରୀଙ୍କ ସାମ୍ନାରେ ଆଉ 29ଟି ୱାର୍ଡ ପାଇଁ ଅଫିସ କରିବାକୁ ଜାଗା ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଛନ୍ତି। ଭୁବନେଶ୍ୱରରେ 67ଟି ୱାର୍ଡ ଥିବାବେଳେ 29ଟି ୱାର୍ଡ ପାଇଁ ଜାଗା ଅଭାବରୁ ଅଫିସ ହୋଇପାରିନାହିଁ। ଫଳରେ ବିଏମସି ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ସେବା ପାଇବାରେ ହଇରାଣ ହେଉଛନ୍ତି ୱାର୍ଡ ବାସିନ୍ଦା। ତେଣୁ ବାକି ୱାର୍ଡ ପାଇଁ ସ୍ଥାନ ଯୋଗାଇ ଦେଲେ ଏହି ସମସ୍ୟା ସମାଧାନ ହୋଇପାରିବ ବୋଲି କହିଛନ୍ତି ମେୟର।
ଗୃହର ଉଦ୍ଘାଟନ ଏବଂ ଲାଇଟ୍ ହାଉସ୍ର ଉଦ୍ଘାଟନ ଉତ୍ସବ ଦୁଇଟାକ ଲୋକମାନଙ୍କ ପାଇଁ ଆବଶ୍ୟକ ଅଛି। ଲାଇଟ୍ ହାଉସ୍ରେ ଗରିବ ପିଲାମାନେ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କର ପରିବାରକୁ, ପରିବାର ଯୁବକ ଯୁବତୀ ଥଇଥାନ ହେବା ପାଇଁ ସୁଯୋଗ ସୃଷ୍ଟି କରିବା ପାଇଁ ହେଇଛି। ଭୁବନେଶ୍ୱର ମହାନଗର ନିଗମ ଯେଉଁ ଅଫିସ୍ ଖୋଲାଗଲା, ଏ ଜାଗାରେ ହୋଲ୍ଡିଂ ଟ୍ୟାକ୍ସ ଠାରୁ ଆରମ୍ଭ କରି ଭତ୍ତା ଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରାଯିବ। ନିଶ୍ଚିନ୍ତ ରୂପେ ଏ କାର୍ଯ୍ୟକ୍ରମ ଏକ ସଫଳତାର ଉଦ୍ୟମ।
ଯଦି ମାନ୍ୟବର ମନ୍ତ୍ରୀ ବିଧାୟକ ଚାହିଁବେ, ଆମ 29ଟାରେ ଜାଗା ମିଳିନି। ବାଇ ଦ ୱେ, ଜାଗାଟା ଦେଇଦେଲେ ଆମେ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଆଟଲିଷ୍ଟ ଆମ ପିରିୟଡ଼ ଭିତରେ ହେଇଯାନ୍ତା। 67 ୱାର୍ଡରେ 67 ୱାର୍ଡ ଅଫିସ, ଦୟାକରି ସେଇଟା ଟିକେ ସାଙ୍କସନ୍ କରିବେ।
59 ନମ୍ବର ୱାର୍ଡ କାର୍ଯ୍ୟାଳୟ ଉଦ୍ଘାଟନ ପରେ ମନ୍ତ୍ରୀ ଏହି ୱାର୍ଡରେ ଥିବା ଲାଇଟ୍ ହାଉସ୍କୁ ଉଦ୍ଘାଟନ କରିଥିଲେ। ଶିକ୍ଷିତ ଯୁବବର୍ଗ ଚାକିରି କରିବା ଲାଗି କିପରି ଯୋଗ୍ୟତା ହାସଲ କରିବେ ସେ ନେଇ ଏଠାରେ 2 ମାସିଆ ଟ୍ରେନିଂ ଦିଆଯିବ। ସବୁ ବର୍ଗର ଯୁବବର୍ଗ ଏହାର ଫାଇଦା ନେଇପାରିବେ। ଉଦ୍ଘାଟନ ପରେ ବିଏମସିରେ ଆଉ ଯେଉଁଠି ୱାର୍ଡ କାର୍ଯ୍ୟାଳୟ ହୋଇପାରିନାହିଁ, ସେଠାରେ ୱାର୍ଡ ଅଫିସ କରିବା ଲାଗି ସରକାର ଯୋଜନା ରହିଥିବା କହିଛନ୍ତି ମନ୍ତ୍ରୀ।
ଏଇ ଗୋଟେ ଅତ୍ୟନ୍ତ ସାଧୁ ଉଦ୍ୟମ। ସବୁ ୱାର୍ଡରେ ଗୋଟେ ଅର୍ଗାନାଇଜଡ ୱେରେ ୱାର୍ଡ ଅଫିସ ତିଆରି ହେବା ନିଶ୍ଚିତ ଭାବରେ ସାଧାରଣ ଭାବରେ ନାଗରିକମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱାସନାର ବିଷୟବସ୍ତୁ। ମୁଁ ତ ଧନ୍ୟବାଦ ଦେବି ମ୍ୟୁନିସିପାଲ କର୍ପୋରେସନକୁ ଯେ ଉଦ୍ୟମକୁ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ୱାର୍ଡରେ ପାଖାପାଖି 30ଟି ୱାର୍ଡରେ ଏକଥା ସାରିଲେଣି। ତେଣୁକରି ଏଥିରେ ଅନ୍ତତଃ ବିଭିନ୍ନ ବ୍ୟକ୍ତିବିଶେଷ ଯାହାର କୌଣସି ବି ସମସ୍ୟା ପଡ଼ିବ ଏବଂ ଆଗାମୀ ଦିନରେ ମ୍ୟୁନିସିପାଲିଟିର ଯେଉଁ ସେବା ଗୁଡ଼ିକ ସେଗୁଡ଼ିକ ସେଠି ଯେମିତି ଉପଲବ୍ଧ ହେବ ତାକୁ ଆଖି ଆଗରେ ରଖି ଏକଥା କରାହେଇଛି।
ଏଭଳି ଭାବେ କାମ ଆରମ୍ଭ ହଉ। ମୁଁ ବିଏମସି କି ଧନ୍ୟବାଦ ଦେବି। ୱାର୍ଡ ସ୍ତରରେ ଏବେ ସବୁ ୱାର୍ଡରେ ସାଧାରଣ ଲୋକଙ୍କ ସମସ୍ୟା ଶୁଣିବା ପାଇଁ ୱାର୍ଡ ଅଫିସ ମାନ ତିଆରି ହେଉଛି।
ଉଦ୍ଘାଟନ ବେଳେ ଏକାମ୍ର ବିଧାୟକ ବାବୁ ସିଂ, ମେୟର ସୁଲୋଚନା ଦାସ, କମିଶନର ଚଞ୍ଚଲ ରାଣା, 59 ନମ୍ବର ୱାର୍ଡର କର୍ପୋରେଟର, କିଛି ପୂର୍ବତନ କର୍ପୋରେଟର ଓ ସରପଞ୍ଚ ଯୋଗ ଦେଇଥିଲେ। ସେହିପରି କିଛି ବିଜେଡି ନେତା ମଧ୍ୟ କାର୍ଯ୍ୟକ୍ରମକୁ ଆସିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।